ନେଚୁରୋପାଥି ହେଉଛି ମୋର୍ ମାଆର ନେଚୁରୋପାଥି। ମୁଇଁ ନିଜେ ସେ ବହି ପଢ଼ିକିରି, ଜର୍ମାନ ସ୍କଲର ଲୁଇ କୁଇନ୍ ବୋଲିକିରି ସେ ଲେଖିଛି ଗୋଟେ ବହି, ଜଣଙ୍କଠୁ ମୁଇଁ ମାଗି ଆଣିଲି ସମ୍ବଲପୁରରୁ, ଆଉ ସେଟା ପଢ଼ିକରି ମୁଇଁ ତାଙ୍କୁ ଚିକିତ୍ସା ମାନେ କରାଲି।
ହୁଁ
ବଳ ତ ମାନେ କାଣା ପାନି ସେ ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ତକ୍ ବସିବେ ପାଣି ଭିତରେ।
ହୁଁ
ତ ତାଙ୍କର ପାଣି ଭିତରେ ଇ ପର୍ଯ୍ୟନ୍ତ କାଲି ବୁଡ଼ବା।
ହୁଁ ହୁଁ।
ତ ସେ ଅନୁସାରେ ମୁଇଁ ଟାଙ୍କି ତିଆରି କଲୁ। ସେ ଗୋଡ଼ ଯାକ ଇଆଡ଼େ ରଖିଦେଲେ ଆଉ ପିଠି ଯାକ ବି ଏନ୍ତା ଉଠିକି ରହିଲେ, ଇ ପର୍ଯ୍ୟନ୍ତ ତାଙ୍କ ପାଣି ଭିତରେ ରହିଲା।
ହଁ। ହୁଁ।
ସେ ପାଣି ଭିତରେ ଯେତେବେଳେ ଥିବା, ସେ କାଣା କରବେ ଯେ ଯଦି ପାରୁଥିବେ ବୋଲେ ଇ ପେଟଟା ଇ ଠାନୁ ଇଏ ଗୋଟେ କପଡ଼ା ଧରିକିରି ଭାରି ଘଷିବେ ଏନ୍ତା କରି ଫ୍ରିକ୍ସନ୍।
ଓହୋ।
ସେ ଫ୍ରିକ୍ସନ୍ ଫିର ଟିକେ ହେଇଯାବା ନେଚର ବଡି। ଆଚ୍ଛା, ଏନ୍ତା କରୁଥିବେ ସେ ଅଧା ଘଣ୍ଟା ହଉ କି ଯେତିକି ପାରବେ, ଉଠି ଉଠିକି ଆଇବେ। ଆସିକି ସେ ଯିଏ ପାରୁଥିବା, ଯିଏ ନାଇଁ ପାରୁଥିବ, ବୁଲି ଯାଇ ନାଇଁ ପାରେ, ସେ ଖଟେ ଶୋଇବା, ଶୋଇଛି ଆଉ ତାର ସ୍ୱେଟିଂ କରାବେ।
ହୁଁ ହୁଁ। ସ୍ୱେଟିଂ।
ବୁଝିଲେ କି? ଯେକୌଣସି ମତେ ସ୍ୱେଟିଂ କରାବାକୁ ପଡ଼ବା, କମଲ ଗୋଳିକରି ହଉ କିମ୍ବା କେଞ୍ଚିକରି ହଉ କି ଦୌଡ଼ିକରି ହଉ, ଯେନ୍ତା କରି ହଉ, and no medicine at all.
ହୁଁ
ଡିଟକ୍ସିଫିକେସନ ହବ ଆଉ।
ହଁ, ଦେଖନ୍ତୁ ଆଜ୍ଞା, ମୋର ମା ବେମାର ପଡ଼ିଛି ଯେ କେମିତି ଯେ ସେ ଭଲ ନାଇଁ ହେଉଥିଲେ, ମାନେ ବିରକ୍ତ ହେଇକିନା ଆମେ ଟିକେ ଛାଡ଼ିଲୁ, ଏଇ ଜିନିଷ ନାଇଁ କରୁ ବୋଲିକିରି। ଆଜ୍ଞା, ଦେଢ଼ ମାସ ଲାଗି ସେ ରେଗୁଲାର ଏଇଟା କଲେ। ମୋର ସ୍ୱାସ୍ଥ୍ୟଟା ଏନ୍ତା ହେଲା ଯେ ଲୋକେ ନାଇଁ ଚିହ୍ନି ପାରିଲେ ତାକୁ, ଏତେ ହେଲ୍ଦି ସେ ହେଇଗଲେ। ତ ଏଇଟା ମୁଇଁ ନିଜେ ଦେଖେ, ଦେଖିଲା କଥା, ନିଜେ କଲା କଥା।
ହୁଁ
ଆଚ୍ଛା, ତ ସେତିକି ପେସେନ୍ସ ଥିଲେ ତ ଇଏ ଭାଇ ହେବା।
ହୁଁ
ଆମେ ଯଦି କହେମା କି ମୋର ଯେ ରୋଗଟା ହେଇଛି, ଏଇଟା ମାଷ୍ଟର 15 ଦିନ ଭଲ ହେଇଯିବ ବୋଲମି, ଆଉ ମୁଇଁ ଗୁର୍ଦି ଉଷ ଖାଇମି, ମେଡିସିନ ମେକଅପ୍ ମେହନତ କର।
ହୁଁ। କୀଚକ ବିନାଶ ଆଉ କୌରବ ଦଳନ।
ଘରେ 200 କି ଅଛି ଶବ୍ଦ ତାମିଲ ଭାଷା, 200 ଶବ୍ଦ ଇଂଲିଶ ପଶି ଆଇଛି। ଏଇଟା ଆମେ ନାଇଁ ଜାଣିବା କି ସେଟା ତାମିଲ ବୋଲିକିରି।
ହଁ।
ଫର ଏକ୍ଜାମ୍ପଲ୍, ଗୋଟେ ଏକ୍ଜାମ୍ପଲ୍ ମୁଁ ଭାରି ରଖିଛେ, କହୁଛେ ମର୍କଟ।
ହୁଁ ହୁଁ।
ମର୍କଟ ମାକଡ଼ ମାକଡ଼ ଲାଗି ନାନା ପ୍ରତିଶବ୍ଦ ବି ଆପଣଙ୍କର ଅଛି, ବାନର ଅଛି, କପି ଅଛି, ଶାଖା ମୃଗ ବି ଅଛି, ବୁଝିଲେ କି ନାଇଁ?
ଆଜ୍ଞା।
ଆଚ୍ଛା, ହଉ, ଏ ସବୁଥିରେ ଆପଣ ଡେରିଭେସନ୍ ପାଇଛନ୍। ମର୍କଟର ଡେରିଭେସନ୍ ଆପଣ ନାଇଁ ପାଇପାରବେ unless you adopt Tamil language.
ହୁଁ ହୁଁ।
ଏଟିମୋଲୋଜି।
ଧାତୁରୂପ ଯେନ୍ ଶବ୍ଦ ମର୍କଟ
ଧାତୁ ରୂପ ନାଇଁ ମିଳେ, ନାଇଁ ମିଳେ।
ଆଜ୍ଞା ଆଜ୍ଞା।
ଆପଣ ନାଇଁ ପାରନ୍, ବୁଝିଲେ? ତ ଆପଣଙ୍କୁ ସେଇ ଭାଷାକେ ଯିବାକୁ ପଡ଼ବା। ତାଙ୍କର ହେଉଛି ମର ବୋଲେ ହେଉଛି ଗଛ।
ମର।
ମର।
କଟକ।
ଆଚ୍ଛା, କାଟୁ ଧାତୁ ଟୁ ଗୋ, ଅର୍ଥାତ୍ ଯେନ୍ ଲୋକ ଗଛ ଗଛ ଯାଏ କାମ।
ଆଜ୍ଞା।
ୱେଷ୍ଟର୍ଣ୍ଣ ଇଏରେ ଗୋଟେ ପାଦ୍ରୀଟେ, ସେମାନେ ବହୁତ ଲାର୍ନେଡ୍ ପର୍ସନ୍ ଥିଲେ ଆଜ୍ଞା ପାଦ୍ରୀମାନେ।
ହୁଁ।
ହୁଁ।
ଆପଣଙ୍କ ପ୍ରିଣ୍ଟିଂ ପ୍ରେସ୍ ପାଦ୍ରୀମାନେ କରିଛନ୍ତି। ଆଗରୁ ତ ମୁଁ ଜାଣିଥିଲି, ହେଥିଲାଗି କହିଦେସି, ବୁଝିଲେ କି ନାଇଁ?
ହୁଁ ହୁଁ।
କଥା କହିଲା ବେଳେ ତ କହି ଯାଏସି।
ଆଜ୍ଞା।
ଲାଙ୍ଗୁଏଜ 1981 ସାଲେ ସମ୍ବଲପୁର ୟୁନିଭର୍ସିଟି ମୋତେ ଗୋଟେ ଆୱାର୍ଡ଼ ଦିଆଯାଇଥିଲା, ବାଲଚନ୍ଦ୍ର ନାୟକ ଆୱାର୍ଡ଼। ଏବେ ବି ଅଛି ସେ ଆୱାର୍ଡ଼।
ସବୁ।
ତାର କଣ୍ଡିସନ୍ ହେଉଛି ସେ ଆୱାର୍ଡ଼ ଯାକେ ଦିଆଯିବା, ସେ ସମ୍ପର୍କରେ ଗୋଟେ ସଭାଟା ଆୟୋଜନ ତ ହେବା, ତେବେ ତ ଦେବେ ନା ଆୱାର୍ଡ଼ ଫାୱାର୍ଡ଼ ଯାହା ଦେବେ। ସଭାଟା ଆୟୋଜନ କରି ଡାକିକରି କହିବାଟା କମ୍ପଲସରି ଆଏ। ସେ ଟାଇମ୍ରେ କମ୍ପଲସରି ମୋତେ କହିବାକୁ ପଡ଼ିଲା। ମୁଇଁ ବୋଇଲି ଯେ ମୁଇଁ ଓଡ଼ିଆକେ ବାଧ୍ୟ କରି ଲେଖୁଛେ ସିନା, ଓଡ଼ିଆ ଆମର ମାତୃଭାଷା ନୁହେଁ। ଆପଣ ଦେଖୁନ୍, ଲେଖା ହେଇକରି ଅଛି ସେ ଅଛି। I was the first man to declare ଯେ Odia is not my ମଦର ଟଙ୍ଗ।
ହୁଁ।
ହଁ, ଉତ୍ସାହ ଲୋକ ଆଜ୍ଞା, ଉତ୍ସାହ ଲୋକ।
ଆରେ ବାବା।
କେହି ଲୋକ ତ ନାଇଁ ଦେଖେଇ ପାରୁଛ ମୋର ଓଡ଼ିଆ ମୋର ମାତୃଭାଷା ନୁହେଁ, ଇ କଥା ବ୍ଲଣ୍ଟଲି କେହି ନାଇଁ କହି। ସେଠି ମୁଁ ପହିଲା କହିଲି। ଆଉ ସେଠି ଇଟା ବି କହିଲି ଯେ ଏଖନକା ମାତୃଭାଷା ଚେତନା ସମ୍ବଲପୁର ଆଜ୍ଞା ଯେତିକି ଫୈଲ ନ, ଯଦି ଇ ଓଡ଼ିଆ ସାଙ୍ଗେ ଯଦି ସମ୍ବଲପୁରୀ ଭାଷା ଯଦି ମିଶ୍ରଣ କିଛି ଗୋଟେ ଉପାୟ ନାଇଁ କରନ୍ ମାନେ ବୋଇଲେ ସମ୍ବଲପୁରୀ ଗୋଟେ ସ୍ୱତନ୍ତ୍ର ଭାଷା ହେଇଯିବା ଅଚିରେ। ଗଛେ ଉତ୍ତରୁ ଇନଡାଇରେକ୍ଟଲି ମହତାବ ତାର ରିପ୍ଲାଏ ହେଲେ ଜଙ୍କାର ଥି କାରଣ ସମ୍ବଲପୁରୀ ଭାଷା ଯଦି ଗୋଟେ ସ୍ୱତନ୍ତ୍ର ଭାଷା ହେଇଯିବ, ଆମେମାନେ ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ନୁହଁ।
ପ୍ରସ୍ତୁତ ନୁହଁ।
ତୁମେ କାଇଁ ସାହାଯ୍ୟ କରିବ ଆମକୁ? It is my birth right to read and write in my own language. ପ୍ରାଥମିକ ଶିକ୍ଷା ଅନ୍ତତଃ ପାଇବାଟା ମୋର ତ ବାବୁ ଜନ୍ମସିଦ୍ଧ ଅଧିକାର।
ସାମ୍ବିଧାନିକ।
ତ ତୁମେ ସେଟା you simply grant it because you have. ତାପରେ ତୁମେ ମାଗିବ ବେଶୀ ଯେନ୍ତା ନାଇଁ ଛାଡ଼ି ବୋଲେ ଆମକୁ ବିକାଶ ଭାବରେ ଦିଅ ଆମକୁ।
ହୁଁ।
ତୁମେ ଆମକୁ ନା ହେଲ୍ପ କର, କିଛି କିଛି ନାଇଁ କର, ଖାଲି ଆମକୁ କରୁଛି।
ହୁଁ।
ଯଦି ତାକେ ଆମେ କମ୍ଫର୍ଟେବଲି ଗୋଟେ ଭଲ ଲିଭିଂ ଦିଆଯିବା, ରଖାଯିବ ତାକୁ, ଗ୍ରାସ ତାର ପରିବାରର ଗ୍ରାସାଚରଣ ଭାବଟା ଯଦି କେହି ଗ୍ରହଣ କରବା ସମାଜ, ତ ସେ ଆହୁରି ଫ୍ରିଲି ଲେଖିପାରତା। ସେଟା ନାଇଁ ପାରବା କି ସେଥିଲାଗି ଯେନ୍ମାନେ ଆହୁରି ଜହ ଲେଖିପାରତେ ସେମାନେ ନାଇଁ ପାରବା।
ହୁଁ।
କାଣା କରବା ସେ?
ହୁଁ।
ହୁଁ।
I am not a very good writer like Haladhar Nayak. ଆଚ୍ଛା, ଖାଲି ମୁଁ ଜିଦ୍ ଉପରେ ଲେଖୁଛି। ଲେଖି ଲେଖି ଦେଖନ୍ତୁ, ମୁଁ ବାହାର କରୁଛି, ବଢ଼ିଆ ବହି ବାହାର କରୁଛି। ଆଉ ଦେଖନ୍ତୁ ଯେ ଶେଷ ମୁଁ ମହାଭାରତ ଆଇଲି। ତ ଯଦି ମହାଭାରତଟାକେ ମୁଇଁ ଲେଖି ପାରୁଛେ ଆମର ଭାଷା କି କେନ୍ତା ନାଇଁ ଲେଖିପାରିବି?
ହୁଁ। ହୁଁ।
ହୁଁ।
ମହାଭାରତ ହେଉଛି ମୋଷ୍ଟ ସମ୍ବଲପୁରରେ ଯେନ୍ ମିଟିଂ ହେବା, ସେଟା ସମ୍ବଲପୁରୀ କହୁଛନ୍ ସେମାନେ। ଆସ୍ତେ ଆସ୍ତେ ଆଇଲେନ। ନିଜେ ଚେତନା ସିନା ହେଲେ ଆମେ କିଛି କରିପାରମା।
ହୁଁ। ହୁଁ।
ନିଜେ ଯଦି ଆମେ ଜଡ଼ ହେଇକି ଶୋଇଥିମା, ଆମର ଯଦି ଚେତନା ନାଇଁ ନ, what can you do? ପେଲେଇ ପେଲେଇ କେତେ ଗଛ ଚଲାବେ ଆପଣ?
ନାଇଁ ହୁଏ, ନାଇଁ ହୁଏ।
ଆମେ କହୁଛୁ ଏଇଟା ସମ୍ବଲପୁରୀ ପହିଲା କବିତା। ମୁଇଁ କେନ୍ତା କରସି ଗୋ ନାଇଁ।
କେନ୍ତା ହଁ।
ଜଣେ ଭଲ୍ କରି ଜାନବାର୍ ଲାଗି ହେଲେ ତାକେ ପଢ଼ବାକେ ପଡ଼ବା। ଭାବି ଭାବିକି ଲେଖ୍ସି। ପୋଏମ୍ଟେ ଲେଖିଲେ ମୁଇଁ ଭାବିକି ଲେଖ୍ସି, ସତ୍ କଥା ମୁଁ କହୁଛି ଆଜ୍ଞା, ମୁଁ ମିଛ ନାଇଁ, ସତ୍ କଥା କହୁଛି।
ଆଜ୍ଞା।
ମୁଇଁ ଭାବିକି ଲେଖ୍ସି। ହଁ, ଆଉ ସଜାଡ଼ି କରି ଲେଖ୍ସି ମୁଇଁ ବି। ଯେନ୍ ରିଏଲ୍ କବି ଏତେ ସଜା ସଜି ନାଇଁ କରନ୍।
ଭିତରୁ ବାହାରି ଆସେ ସେ।
ହୁଁ।
ସ୍ପଣ୍ଟାନିୟସ୍।
କିନ୍ତୁ ମହାଭାରତ ତ ଆପଣ ଲେଖୁଛନ୍।
ହେଁ, ହଁ, ପାଇଁ ପଦ୍ୟ ଆକାରରେ ଲେଖିଲି ମୁଁ।
ମହାଭାରତ।
ସେ ସବୁ ନିଜସ୍ୱ ବି ଅଛି।
ହୁଁ।
ଆପଣଙ୍କର ଗୋଟେ ପୋଏମ୍ଟେ ଲେଖିଲେ ଯେନ୍ ସବୁ ସିକ୍ସ ମୁଁ ଯେନ୍ ବାହାରିଆ ଜ୍ଞାନ ସବୁ ପାଇଲି ଅନ୍ୟାନ୍ୟ ବହିଠୁ, ସେଇଟା ହିଁ ମୁଁ ଖାଲି ଉଚ୍ଚାରଣ କରି ତାର ଦେଇଛି। ଯେନ୍ଟା ଓରିଜିନାଲ୍ ବୋଲି କହେମା, ବହୁତ କମ୍ ତା ଭିତରେ। ସତ୍ କଥା ମୁଁ କହୁଛି, ମୁଁ ନିଜେ ନିଜେ ଉପମା ଅଳଙ୍କାର। ଜଣେ ଯିଏ ଜେନୁଇନ୍ କବି ଆଏ, ହଳଧର ବାଗିଆ ଲଲାଟେ ତାର ସିନ୍ଦୁର ବିନ୍ଦୁ,
ଆଜ୍ଞା। ଆଜ୍ଞା।
ମୁଖ କମଳକୁ ହୋଇଛି ଜହ୍ନ ପୂର୍ଣ୍ଣିମା ଇନ୍ଦୁ। ଆପଣ ଦେଖୁନ୍, ଉପମା ସେ ଯେନ୍ ଦଉଛନ୍, ଏତେ ଚମତ୍କାର ଉପମା ଆପଣ ପୃଥିବୀ ସାହିତ୍ୟ ସବୁ କତି ପାଇବେ।
ସ୍ୱଭାବ କବି।
ବହୁତ ଆପ୍ରିସିଏଟ୍ କରୁଥିଲେ।
ଅସ୍ୱୀକାର କରି ନାଇଁ ପାରିଲେ।
ମାନେ ସେ ବୋଲେ ଓଡ଼ିଶାକୁ ଯଦି ମୁଇଁ ଭଲ ପାଉଛନ୍ତି ବୋଲେ ଯୋଡ଼େ ଜିନିଷ ଲାଗି ପାଇଛି, ଗୋଟେ ଗଙ୍ଗା କବି ବୋଲିକି।
ଆଜ୍ଞା।
କେତେ ବଡ଼ କଥା।
ହୁଁ। ହୁଁ।
ରାଧାନାଥ ବାଗିର କବି, ରାଧାନାଥ ନିଜେ ଖାଲି ଯେ କବି ଥିଲେ ତା ନୁହେଁ, ଓରିଜିନାଲ ପୋଏଟ୍ରି ତାଙ୍କର ସୁନ୍ଦର ଅଛି।
ଆଜ୍ଞା।
ତା କଥା is a vastly learned man.
ହଁ।
ଏତେ ପଢ଼ିଥିଲେ ସେ ଲୋକ, ବିଷ୍ଣୁ ଆଉ ଯେତିକି ନାଇଁ ପାରବାକେ ବୋଲେ
ଭଏସଟା ତ ଭଏସଟା ତ ଥିବ ନା।
ମୋର ବଡ଼ା ଅଫସୋସ ରହିବା ମଲା ବେଳକୁ। ମଲା ବେଳକୁ ମୁଁ ଆଉ କିଛି ନାଇଁ ଭାବେ, ଖାଲି ଭାବବି ମୁଁ ନାଇଁ କରିପାରୁଛି, ଏତେ ଅଫସୋସ ରହିବା।
ମହାଭାରତକୁ ଅନେକ ଲୋକ ଲେଖିଛନ୍।
ଆଠଟା ପାର୍ଟ ଯେନ୍ ଲେଖିଛେଁ, ସେଇଟାକୁ ମୁଇଁ ମହାଭାରତ ଷ୍ଟୋରିଟାକେ ଷ୍ଟୋରି ତ ମୁଁ ବଦଲେଇ ନାଇଁ ପାରେ, ଷ୍ଟୋରି ଯାହା ଅଛି ତାହା ଯେନ୍ଠାନେ ଆପଣ କେନ୍ଠାନେ ଗୋଟେ ଉପମା ଦେବାକେ ପଡ଼ବା, କେନ୍ଠାନେ କେନ୍ ଅଳଙ୍କାର ଦେବାକେ ପଡ଼ବା, ଇଟା ମୋର ନିଜସ୍ୱ ବହୁତ ଅଛି ତା ଭିତରେ। ତା ଛଡ଼ା ବି ମହାଭାରତରେ ଓରିଜିନାଲି ଯାହା ଥିଲା ବ୍ୟାସଦେବ ଯେମିତି ଦେଇଛନ୍ ସେଟାକୁ ମୁଁ ଆଣିଛେ, ତା ଛଡ଼ା ମୋର ବି କିଛି ଅଛି। ନୌକରି କରୁଥିଲେ ତା ଉପରେ ମୁଇଁ ଚାମୁଣ୍ଡା କରେ।
ନାଇଁ, ଆପଣ ଗଲା
ହଁ, ଯଦି ମୁଇଁ ବଞ୍ଚିଥିମି ବୋଲେ।
ଗୋଟେ ଫଟୋ ଆଉ ମୁଇଁ କେବେ ନାଇଁ ଉଠେଇ ଆପଣଙ୍କ ସାଙ୍ଗେ ସବେ।
ହଁ, ଆଚ୍ଛା,
ଟିକେ ଦେବା କଥା।
ହୁଁ, ନେଚୁରାଲ।
ମଶାରୀ ମଶାରୀ ସବୁ ସିଷ୍ଟମ କାମ କରବା। ସିଷ୍ଟମେଟିକ ଫେଲିଓରରୁ ତ ରୋଗଟା ହଉଛେ ନା।
ହଁ,
ଆପଣ ପେଟ ରୋଗ କହୁନ୍, ଡାଇଜେଷ୍ଟିଭ ପ୍ରୋବ୍ଲେମ ଯେନ୍ ଏଲିମେଣ୍ଟ।
ଅଧ୍ୟାୟ ତ ବାକି ଥିଲା ନା।
ହଁ।
ଗୋଟେ ଇଏ ଅଧ୍ୟାୟ ହେଉଛି, ଗୋଟେ ହେଉଛି ଶାନ୍ତି ପର୍ବ, ଆଉ ତାର ନେକ୍ସଟ ହେଉଛି ଅନୁଶାସନ ପର୍ବ।
ହୁଁ। ହୁଁ।
ଶାନ୍ତି ପର୍ବର ମୁଁ ଯେତିକି ଲେଖିଥିଲି ମୁଇଁ ତାର ଉପରେ ମୁଇଁ ନାଇଁ ଶାନ୍ତି ପର୍ବ ମୁଁ ନାଇଁ ଟଚ୍ କରବାକୁ, ଶାନ୍ତି ଯେତିକି ଥିଲା ଥିଲା, ଅନୁଶାସନ ପର୍ବକୁ ମୁଇଁ ଆହୁରି ଅଧିକ ପ୍ରାୟ 15 କେତେ ଅଧ୍ୟାୟ ଚାପ୍ଟର ଆଡ଼୍ କଲିନ ଯେ ସେମିତି ନା କେତେ ହେଲା ବୋଲି ତ ମୁଇଁ ତ ଆଜ୍ଞା ଲେଖି ନାଇଁ ପାରବାର୍।
ହୁଁ। ହୁଁ। ହୁଁ।
ଆଜ୍ଞା ଆଜ୍ଞା,
ହୁଁ।
ଲେଖି ପାରୁଥିଲି ବୋଲେ ମାନେ ମୁଇଁ ନାଇଁ ଏନ୍ତା ମୋତେ ଖରାପ ନାଇଁ ଲାଗତା।
ହଁ।
I am really working, not because of the disease, ଖାଲି ମୁଇଁ ଲେଖି ନାଇଁ ପାରବାର୍।
ଲେଖିପାରିବେ ଆଜ୍ଞା, ଲେଖିପାରିବେ, ଏଥିରେ ଭୁଲ ନାଇଁ ହେବେ।
ନାଇଁ, ଏ ରାମାୟଣ।
ସେ ଯେନ୍ ଭାଷା।